ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଯୋଜନା ଫେବୃଆରୀରେ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟରେ ପାରିତ ହୋଇଛି। କ୍ୟାବିନେଟ ପାରିତ ଓ ଏମ୍ଓୟୁ ସ୍ୱାକ୍ଷର ପରେ ଏହା ଲାଗୁ କରାଯିବ। ଆସନ୍ତା 13 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ସ୍ୱାକ୍ଷରିତ ହେବା ପରେ ଆୟୁଷ୍ମାନ ଭାରତ କାର୍ଡ ପ୍ରିଣ୍ଟ ହୋଇ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଫେବୃଆରୀରେ ଲାଗୁ କରାଯିବ। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ବୁଧବାର ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଜି ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ସକାଳ 10ଟାରୁ 11:30 ଯାଏଁ ମୋଦି ଜନତା ମଇଦାନରେ ରହିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଦିଲ୍ଲୀ ଫେରିଯିବେ। ପରବର୍ତ୍ତୀ ନ୍ୟୁଜ୍। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ। ଆରମ୍ଭ ହେଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀକୁ ଆରମ୍ଭ କରିଛନ୍ତି। ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 60 ଦେଶର ଅତିଥି। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ପ୍ରବାସୀ ଭାରତୀୟ। ଯୁବ ପ୍ରବାସୀ ଭାରତୀୟ ଦିବସ ପରେ ଆରମ୍ଭ ହେବ ପୂର୍ଣ୍ଣାଙ୍ଗ ଅଧିବେଶନ। ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର ରାଜକୀୟ ଆତିଥ୍ୟ ପ୍ରଦାନ କରାଯାଉଛି। ଏହା ସହ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନ୍ୟୁଜ୍। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଚାଲିବ ବସ୍। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ପ୍ରିମିୟମ ବସ୍। ଓଡ଼ିଶାରୁ ଅଯୋଧ୍ୟାକୁ ସଂଯୋଗ କରିବାକୁ ଥିବା ଏହି ସ୍ୱତନ୍ତ୍ର ବସ୍ ସେବାକୁ ଶୁଭାରମ୍ଭ କରିବେ ଓଡ଼ିଶା ସରକାର। ଏହି ସେବା 13 ଜାନୁଆରୀରୁ ଆରମ୍ଭ ହୋଇ 26 ଜାନୁଆରୀ ଯାଏଁ ଚାଲିବ। ଏହି ବସ୍ଗୁଡ଼ିକ ଚାରୋଟି ସହର ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଯାତ୍ରା କରିବ। ଯାତ୍ରୀଙ୍କ ସୁବିଧା ପାଇଁ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ଲାଇଭ୍ ଟ୍ରାକିଂ, ପ୍ୟାନିକ୍ ବଟନ ଏବଂ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା ରହିବ। ପରବର୍ତ୍ତୀ ନ୍ୟୁଜ୍। ଜାତୀୟ ରାଜପଥରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହେଲେ ମିଳିବ ମାଗଣା ଚିକିତ୍ସା। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଏନେଇ ଏକ ନୂଆ ସ୍କିମ୍ ଘୋଷଣା କରାଯାଇଛି। ଏଥିରେ ଜାତୀୟ ରାଜପଥରେ ଦୁର୍ଘଟଣାରେ ଆହତ ହେଲେ ଜଣ ବ୍ୟକ୍ତିଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ତେବେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଦୁର୍ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସକୁ ଖବର ଦେବାକୁ ପଡ଼ିବ। ସେହିପରି ଯଦି ଜାତୀୟ ରାଜପଥରେ ହିଟ୍ ଆଣ୍ଡ ରନ୍ ଘଟଣାରେ କାହାରି ମୃତ୍ୟୁ ଘଟେ, ତାହେଲେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିବ। ପରବର୍ତ୍ତୀ ନ୍ୟୁଜ୍। ରତ୍ନଭଣ୍ଡାରର କାନ୍ଥରୁ ଚୂନ ଛଡ଼ା କାମ ଶେଷ। ଖୁବ୍ ଶୀଘ୍ର କେମିକାଲ ଟ୍ରିଟମେଣ୍ଟ କାମ ଆରମ୍ଭ ହେବ। ରତ୍ନଭଣ୍ଡାରର କାନ୍ଥରୁ ଚୂନ ଛଡ଼ାଯିବା କାର୍ଯ୍ୟ ଶେଷ ହୋଇଛି। ବୈଜ୍ଞାନିକ ପଦ୍ଧତିରେ କେମିକାଲ ଟ୍ରିଟମେଣ୍ଟ କରାଯିବ। ଏହି କାର୍ଯ୍ୟ ଶେଷ ପରେ ଖରାପ ହୋଇଯାଇଥିବା ପଥରଗୁଡ଼ିକର ପରିବର୍ତ୍ତନ କରାଯିବ। ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣର ହେବ ମରାମତି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ପରବର୍ତ୍ତୀ ନ୍ୟୁଜ୍। 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଅଦିନିଆ ବର୍ଷା କ୍ଷୟକ୍ଷତିର ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏହି ରାଶି ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆ ସରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବେ ପହଞ୍ଚିଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000 ଓ ଅଣଜଳସେଚିତ ଜମି ପାଇଁ 7,500 ଟଙ୍କା ରହିଛି। ଯେଉଁ ଚାଷୀମାନଙ୍କର 33% ବା ଅଧିକ ଫସଲ କ୍ଷତି ହୋଇଛି, ସେହି ଚାଷୀମାନଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ। 14ଟି ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି। ଆଉ ଦୁଇଟି ଜିଲ୍ଲାରେ ବି ଆଂଶିକ କ୍ଷତି ହୋଇଛି। ପୁରୀରେ ସର୍ବାଧିକ, ତା ପଛରେ ଗଞ୍ଜାମରେ ଅଧିକ କ୍ଷୟକ୍ଷତି ହୋଇଛି। ଧାନ, ପନିପରିବା, ଚିନାବାଦାମ ଓ କପା ବି ନଷ୍ଟ ହୋଇଛି। କ୍ଷତି ସହିଛନ୍ତି ପାଖାପାଖି 6,66,720 ଚାଷୀ। 2,26,751 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ପରବର୍ତ୍ତୀ ନ୍ୟୁଜ୍। ଘୋଷଣା ହେଲା ଦିଲ୍ଲୀ ନିର୍ବାଚନ ତାରିଖ, ଫେବୃଆରୀ 5ରେ ଭୋଟ।
8ରେ ରେଜଲ୍ଟ। ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଫେବୃଆରୀ 5 ତାରିଖ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। 8 ତାରିଖରେ ଆସିବ ରେଜଲ୍ଟ। ପରବର୍ତ୍ତୀ ନ୍ୟୁଜ୍, ଏଚ୍ଏମ୍ପିଭି ଭାଇରସକୁ ନେଇ ବୈଠକ। ଏଚ୍ଏମ୍ପିଭି ଭାଇରସକୁ ନେଇ ଓଡ଼ିଶାରେ ସତର୍କତା। ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ହସ୍ପିଟାଲ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ସେମିତି କିଛି ପ୍ରଭାବ ହୋଇନାହିଁ। ଓଡ଼ିଶାରେ କେସ୍ ଆସିନାହିଁ। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଭାରତ ସରକାର ଯାହା ଗାଇଡଲାଇନ୍ ଦେବେ ମାନିବୁ। ହସ୍ପିଟାଲରେ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି। ଥଣ୍ଡା ଖାସ ହେଲେ ଡାକ୍ତର ପରାମର୍ଶ କରନ୍ତୁ। ଆମେ ସାମ୍ପଲ ଟେଷ୍ଟ କରିବୁ। ସାମ୍ପଲ ଟେଷ୍ଟ କରିବାକୁ ଆଇସିଏମ୍ଆର୍, ଆଇଏଲ୍ଏସ୍, ଏମ୍ସ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ହସ୍ପିଟାଲଗୁଡ଼ିକୁ କୁହାଯାଇଛି ପ୍ରସ୍ତୁତ ରହିବାକୁ। ସୂଚନାଯୋଗ୍ୟ ଯେ ଦେଶରେ ବ୍ୟାପିଲାଣି ଚୀନ ଭାଇରସ ଏଚ୍ଏମ୍ପିଭି। ଏପର୍ଯ୍ୟନ୍ତ ଦେଶରୁ ଚିହ୍ନଟ ହେଲେଣି 7 ଜଣ ଏଚ୍ଏମ୍ପିଭି ପଜିଟିଭ। ପରବର୍ତ୍ତୀ ନ୍ୟୁଜ୍, ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ, ଏହା ନୂଆ ନୁହେଁ। ଏଚ୍ଏମ୍ପିଭି ଭାଇରସକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ, ଏହା ନୂଆ ନୁହେଁ। ଏହା 2001ରୁ ଚିହ୍ନଟ କରାଯାଇଥିଲା। ଏହି ଭାଇରସ ଆଗରୁ ରହିଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୂରା ପ୍ରସ୍ତୁତ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକ ସଚେତନା ପାଇଁ ଏହି କେସ୍ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ବାହାରୁ ଆସିଥିବା ରୋଗୀଙ୍କ ଦେହରେ ଏହା ଦେଖାଯାଇ ନାହିଁ କିମ୍ବା ରିପୋର୍ଟ ଆସିନାହିଁ। ଯେଉଁଠାରେ ଦେଖାଯାଇଛି, ସେହି ରାଜ୍ୟରେ ଗାଇଡଲାଇନ୍ ଜାରି କରାଯାଇଛି। ଆମ ରାଜ୍ୟରେ କିଛି ଦେଖାଯାଇ ନାହିଁ, ତେଣୁ ଓଡ଼ିଶାରେ ଗାଇଡଲାଇନ୍ ଜାରି କରାଯାଇ ନାହିଁ। ଭାରତରେ ଏହି ଭାଇରସ ରହିଛି। ଏହା ଏକ ଋତୁକାଳୀନ ଭାଇରସ, ତେଣୁ ଭୟ କରନ୍ତୁ ନାହିଁ। ସାଧାରଣ ଭାବରେ ଥଣ୍ଡା କାଶ ପାଇଁ ପ୍ରିକସନ ନିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ଏଚ୍ଏମ୍ପିଭି ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା। କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ ଏଚ୍ଏମ୍ପିଭି ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ ଭୂତାଣୁ ଏଚ୍ଏମ୍ପିଭି ଏବେ ଭାରତରେ ପଶିଛି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଛି। ହୁଆନରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନରେ ଏଚ୍ଏମ୍ପିଭି ମାମଲା 529% ବୃଦ୍ଧି ପାଇଛି। ପିଲାଙ୍କ ମଧ୍ୟରେ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଣ୍ଟିବାୟୋଟିକ୍ ଔଷଧ ବହୁତ ଅଭାବ ରହିଛି। ଏପରିକି ଆଣ୍ଟିବାୟୋଟିକ୍ ଔଷଧର କଳାବଜାରୀ ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆଣ୍ଟିବାୟୋଟିକ୍ ଔଷଧଗୁଡ଼ିକ 42 ଡଲାରରେ ବିକ୍ରି ହେଉଛି। ପରବର୍ତ୍ତୀ ନ୍ୟୁଜ୍, ଭାରତରେ ହେବ ଲକଡାଉନ, ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କୋଭିଡ ମହାମାରୀ ପରେ ପୁଣି ଏକ ସଂକ୍ରମଣ ଭୂତାଣୁ ଚିନ୍ତା ବଢ଼ାଇଛି। ଭାରତରେ ଆକ୍ରାନ୍ତ ଚିହ୍ନଟ ପରେ ଆଗକୁ ଲକଡାଉନ ହେବ କି ବୋଲି ଆଶଙ୍କା ବଢ଼ିଛି। ସୋସିଆଲ ମିଡିଆରେ #ଲକଡାଉନ ଟ୍ରେଣ୍ଡ କରିବା ଆରମ୍ଭ ହୋଇଗଲାଣି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର ବିଦେଶ ଭ୍ରମଣ ସହ କୌଣସି ସମ୍ପର୍କ ନାହିଁ। ଭାରତ ସମେତ ସାରା ବିଶ୍ୱରେ ଏହି ଭୂତାଣୁ ପୂର୍ବରୁ ବ୍ୟାପିଥିଲା। ବିଭିନ୍ନ ଦେଶରେ ଶ୍ୱାସକ୍ରିୟା ଜନିତ ରୋଗ ବିଭିନ୍ନ ସମୟରେ ଚିହ୍ନଟ ହୋଇଥାଏ ବୋଲି ମନ୍ତ୍ରାଳୟ କହିଛି। ଇନଫ୍ଲୁଏଞ୍ଜା କିମ୍ବା ଅତ୍ୟଧିକ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା ବଢ଼ିବା ଆଦୌ ଅସାଧାରଣ ଘଟଣା ନୁହେଁ ବୋଲି କୁହାଯାଇଛି। ସମସ୍ତ ସର୍ଭିଲାନ୍ସ ଚ୍ୟାନେଲ ଜରିଆରେ ମନ୍ତ୍ରାଳୟ ସ୍ଥିତି ଉପରେ ନଜର ରଖିଛି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟରେ ଆଳୁ ଦର ପୁଣି ଥରେ ବୃଦ୍ଧି ପାଇଛି। 2 ଦିନ ତଳେ 40 ଥିଲା, ଆଜି 45, କାଲି କେତେ ହେବ କହି ହେଉନି। ବଜାରରେ ଆଳୁ ଦର 40 ତଳକୁ ଖସିବାର ନାଁ ନେଉନି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁ ନଥିବାରୁ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲେ ମଧ୍ୟ ସେଠାରୁ ଆଳୁ ପହଞ୍ଚିବାରେ ବିଳମ୍ବ ହେବା ସହ ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡୁଛି। ଏହି କାରଣରୁ କିଛି ଦିନର ବ୍ୟବଧାନ ପରେ ଆଳୁ ଦର ପୁଣି ବୃଦ୍ଧି ପାଇଛି। ବେପାରୀ ମନଇଚ୍ଛା ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.